ଏବେ ପିଲାମାନେ ବହୁତ ଫୋନ୍ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି। ପିଲାମାନେ, ବଡ଼ ମଣିଷ ବି, ବହୁତ ଲୋକ ଯେଉଁମାନେ ଫୋନ୍ ଆଡ଼ିକ୍ସନରେ ଅଛନ୍ତି, ସେମାନେ ରାହୁର ଏନର୍ଜିରେ ବହୁତ ଅଛନ୍ତି। ରାହୁ ପ୍ରଭାବିତ ବ୍ୟକ୍ତି ଥାଆନ୍ତି। କାରଣ ରାହୁ ହେଉଛନ୍ତି ମାୟା, ସବୁ ଇଲୁଜନ୍, ସବୁ ଗୋଟେ କ'ଣ ହାପନିଂ ଲାଇଫ୍ ହେଉ, କିଛି ଗୋଟେ ନୂଆ ହେଉ, କିଛି ଜାଣିବା ଏସବୁ। ଆଉ ସେଇଥିରୁ କିଛି ପ୍ରଡ଼କ୍ଟିଭ କି ଅନପ୍ରଡ଼କ୍ଟିଭ, ଏଇଟା କରିବା କି ନ କରିବା କିଛି ମୁଣ୍ଡରେ ନଥାଏ। ତେଣୁ ଯେଉଁମାନେ ଫୋନ୍ ଆଡ଼ିକ୍ଟେଡ଼ ପର୍ସନ୍ ଥାଆନ୍ତି, ସେମାନଙ୍କୁ ସବୁବେଳେ କିଛି ଗୋଟେ ଟେଷ୍ଟି ଜିନିଷ ଦରକାର, କିଛି ଗୋଟେ ହାପନିଂ ଜିନିଷ ଦରକାର, ଜାଣିବା, ସବୁ ବିଷୟରେ ଜାଣିବାକୁ ଇଣ୍ଟରେଷ୍ଟ ଥାଏ। କିନ୍ତୁ ଏଇ ଯେଉଁ ଫୋନ୍ ଦେଖୁଛନ୍ତି, ଯାହା ଯାହା ସବୁ ଦେଖୁଛନ୍ତି, ଇନଫର୍ମେସନ୍ କଲେକ୍ଟ କରିକି ସବୁ ମୁଣ୍ଡରେ ରଖୁଛନ୍ତି, ଭରୁଛନ୍ତି ନିଜର ମେମୋରିରେ, ଏସବୁ ରହୁଛି, ଆପଣଙ୍କର ମାଇଣ୍ଡରେ ରହୁଛି। ଆଉ ବହୁତ ବ୍ୟକ୍ତି ଅଛନ୍ତି, ବହୁତ ରାତି ପର୍ଯ୍ୟନ୍ତ ଫୋନ୍ରେ ଥାଆନ୍ତି। ତେଣୁ ସେମାନଙ୍କୁ ନିଦ ହୁଏ ନା, ଡେରିରେ ଉଠନ୍ତି। ଆମର ମାଇଣ୍ଡର ଦୁଇଟା ଅଛି, ଗୋଟେ କନସିୟସନେସ୍ ଅଛି ଆଉ ଗୋଟେ ସବକନସିୟସ୍ ଅଛି। ମାଇଣ୍ଡ ଦୁଇଟା। ସବ୍ କନସିୟସ୍ ଯେ ସବୁବେଳେ ଚାହେଁ, ସବୁ ଆକ୍ଟିଭିଟି ଚାହେଁ, ସବକନସିୟସ୍ କାମ ଚାହେଁ। ଯେଉଁମାନେ ଲେଟ୍ ନାଇଟ୍ରେ ପର୍ଯ୍ୟନ୍ତ ଫୋନ୍ରେ ଦେଖୁଛନ୍ତି, ଆମେ ଯେମିତି ଆମକୁ କ'ଣ କୁହାଯାଇଥାଏ, ଖାଇଦେବା, ଜଲ୍ଦି ଖାଇଲେ ସେଇଟା ହଜମ ହେବ 2 ଘଣ୍ଟା, ତାପରେ ଶାନ୍ତିରେ ଶୋଇବା। ଲେଟ୍ରେ ଖାଇଲେ ହଜମ ହେବା ପାଇଁକି 2 ଘଣ୍ଟା ଲାଗେ, ଆପଣ ଶୋଇପାରିବେନି, ଏପଟ ସେପଟ ହେଉଥିବେ। ସେମିତି ଆମର ମାଇଣ୍ଡରେ ସବୁ ଯାହା ସବୁ ଥଟ୍ ସବୁ, ସିଏ ବି ସେମିତି ଗୋଟେ ପ୍ରୋସେସିଂ ହୁଏ ସବୁ। ସେ ଶାନ୍ତ ହେଇକି ରହିଲେ, ଆପଣ ଶୋଇଗଲେ ସୁନ୍ଦର ଭାବରେ ପ୍ରୋସେସ୍ ହେଇକି ରହେ। କେତେବେଳେ କେତେବେଳେ ଯେଉଁ ଜିନିଷ ଦରକାର ହୁଏ, ସେତେବେଳେ ମନେ ପଡ଼େ, ନହେଲେ ମାଇଣ୍ଡ ଠିକ୍ ରହେ ନା। ବିଦ୍ୟାର୍ଥୀମାନେ ସେଥିପାଇଁ କୁହାଯାଏ, ଜଲ୍ଦି ଶୋଇଯାଅ, ମାଇଣ୍ଡର ଥଟ୍ ପ୍ରୋସେସ୍ ପ୍ରୋସେସିଂ ହେବ, ଠିକ୍ ଜାଗାରେ ଠିକ୍ ରହିଲେ ଇଏ ବାଲାନ୍ସ ହେବ, ଆପଣଙ୍କୁ ପରୀକ୍ଷା ଖାତାରେ ଠିକ୍ ଲେଖିପାରିବେ। ସେମିତି ପ୍ରତିଦିନ ଯେଉଁ ବ୍ୟକ୍ତି ଅନିଦ୍ରା ହେଇକି ଫୋନ୍ରେ ରହିବ, ସେଇଦିନ ଲେଜି ଲାଗିବ, କାମ ଠିକ୍ ହେବନି, ଥଟ୍ ପ୍ରୋସେସ୍ରେ କିଛି ଏପଟ ସେପଟ କିଛି ଗଡ଼ବଡ଼ ହେଇଯିବ। ତେଣୁ ଯେଉଁମାନେ ଫୋନ୍ ଆଡ଼ିକ୍ଟେଡ଼ ଥାଆନ୍ତି, ଆଉ କିଛି ଥାଆନ୍ତି ଡ୍ୟୁଟି ଆଡ଼ିକ୍ଟେଡ଼ ଥାଆନ୍ତି, କାମ ଇମ୍ପୋର୍ଟାନ୍ସ ଦିଅନ୍ତି। ଯେଉଁମାନେ ଡ୍ୟୁଟିକି ଦେଖନ୍ତି, ଫୋନ୍ ଦେଖିବାର ସମୟ ନଥାଏ, ଅଲଗା ଜିନିଷ ଦେଖିବା, ଆଡ଼ୁ ସାଡ଼ୁ ଦେଖିବା ନଥାଏ, ଟୁ the point ଯେତିକ ଜିନିଷ ସେତିକି ଦେଖିବେ। ଆଉ ସବୁ ଅପସନ୍ ଆସିଗଲେ ମଧ୍ୟ ସେଗୁଡ଼ାକ ସବୁ ଦେଖନ୍ତି ନାହିଁ। ସେମାନେ ଡ୍ୟୁଟିଫୁଲ୍ ପର୍ସନ୍ ଥାଆନ୍ତି, ସବ୍ କନସିୟସନେସ୍ ସେମାନଙ୍କର ଷ୍ଟ୍ରଙ୍ଗ ଥାଏ, କିନ୍ତୁ ପ୍ରଭାବିତ ବ୍ୟକ୍ତି ଥାଆନ୍ତି। ଆଉ ଯେଉଁମାନେ ସବୁବେଳେ ଟିକେ କେଉଁଠି ଫାଙ୍କା ହେଲେ ଫୋନ୍ରେ କିଛି ନା କିଛି ଦେଖିଲେ, ଏଇ ଟାଇପ୍ର ବ୍ୟକ୍ତିଙ୍କର ଲାଇଫ୍ ଡିଜର୍ଡ଼ର ହେଇଯାଇଥାଏ ଆଉ ଲାଇଫ୍ରେ ସକ୍ସେସ୍ ହେଇନଥାନ୍ତି ସେତେ ଦୂର। ଯେବେ ଛାଡ଼ିଦେବେ, ସେବେ ମାଇଣ୍ଡର ଗୋଟେ ପ୍ରୋସେସ୍ ଅଛି, ଯେଉଁ ପ୍ରୋସେସ୍ରେ ସବୁ ଥଟ୍ ପ୍ରୋସେସ୍କୁ ବହୁତ ସୁନ୍ଦର କାମ ରଖେ। କାମ ନ ରହିଲେ, ଯଦି ବାହାର ୱାର୍ଲଡ଼ ସହିତ ସବୁବେଳେ କନେକ୍ଟ ହେଲେ, ଦିନରେ ଲୋକ ସହିତ ଡିଲ୍ କଲେ, ରାତିରେ ଫୋନ୍ ସହିତ ଦେଲେ, ପିଲାମାନେ ଯେଉଁ ସବୁ ଷ୍ଟୁଡେଣ୍ଟମାନେ ଫୋନ୍ରେ ବହୁତ ସମୟ ରହିଲେ, ଏଇ ଖେଳ ଏଇ ଖେଳ ସବୁ ଦେଖିଲେ, ଆପଣଙ୍କ ମାଇଣ୍ଡରେ ସବୁ ଭରିଯିବ। ଗୋଟେ ଜାଗାରେ ଯଦି ବିଭିନ୍ନ ଜିନିଷ ଭରିଗଲେ, କିଛି ପ୍ରୋସେସ୍ରେ ଠିକ୍ ହେବ ନାହିଁ। ଯେଉଁଟା ଦରକାର ସେତିକି ଭିତରେ ଯଦି ରହିବେ ଆପଣ, କେତୁ ଦେବଙ୍କର ଏନର୍ଜି ମିଳିବ। କେତୁ ଦେବ ହେଉଛନ୍ତି ବେକରୁ ତଳକୁ ଆମର ହାତ, କାମ କରିବା ସ୍କିଲ୍ ସବୁ, ବହୁତ ଲାଇଫ୍ର ସବୁ ସ୍କିଲ୍, ତା ପାଖରେ ସବୁ ଇନଫର୍ମେସନ୍ ଅଛି। ଆପଣ ବାହାର ଦୁନିଆ ଠାରୁ ଇନଫର୍ମେସନ୍ ଖୋଜିବା ଆବଶ୍ୟକ ନାହିଁ। ତେଣୁ ଯଦି ଭିତରକୁ ସହିତ ଆପଣଙ୍କର ସହିତ କନେକ୍ଟ ହେବେ, ତାମାନେ ଏ ଫୋନ୍କୁ ଛାଡ଼ିବେ, ଆପଣଙ୍କ ଭିତରୁ ବଢ଼ିଆ ବଢ଼ିଆ ସୁନ୍ଦର ଇନଫର୍ମେସନ୍ ମିଳିବ, ଏକାଗ୍ରତା ମିଳିବ, କାମ ବି କରିପାରିବେ। ଅଲଗା ଆଡ଼ୁ ସାଡ଼ୁ ସବୁ ଜିନିଷ ଡଷ୍ଟବିନ୍ ଭଳିଆ ମୁଣ୍ଡକୁ ଭାବିକି ଯଦି ଭରିବେ, ମୁଣ୍ଡ ଡଷ୍ଟବିନ୍ ହେଇଯିବ, ଯେଉଁଟାକି ଠିକ୍ ରାଇଟ୍ ଟାଇମ୍ରେ ରାଇଟ୍ କାମ କରିପାରିବେ ନାହିଁ। ଆଉ ଗୋଟେ କ'ଣ ପିକ୍ଚର ଆସିବ, କ'ଣ ମାଇଣ୍ଡ ଆସିବ, ଭୁଲି ବି ଯାଇଥିବେ। ତେଣୁ ଯଦି ଲାଇଫ୍ରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ଫୋନ୍କୁ କେତିକି ସମୟ ଦେବେ ଲେଖିକି ରଖନ୍ତୁ। ଯଦି ଏବଭ୍ ହେଲା, ଟ୍ରାଏ କରନ୍ତୁ ଏତିକି ସମୟ ଦେବି ନାହିଁ। ଆଉ ଫୋନ୍କୁ ସହିତ ଯେତେ ଦୂରେଇ ରହିବେ, ଏ ଆଡ଼ିକ୍ସନ୍ରୁ ଯେତେ ଦୂରେଇ ରହିବେ, ସେତେ ସକ୍ସେସ୍ ହେବେ। ମାର୍କଣ୍ଡେୟ ଋଷି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ରଚନା କରିଥିଲେ। ଏଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉଛି ଏତେ ପାୱାରଫୁଲ୍, ଯିଏ ତାକୁ ଯେତେ ଅନୁଭବ କରିବ, ଯେତେ ଉଚ୍ଚାରଣ କରିବେ, ଯେତେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରିବେ, ଆଉ ତାଙ୍କର ପ୍ରତି ନିଶ୍ୱାସରେ, ପ୍ରତି ମୁହୂର୍ତ୍ତରେ ବି ଲୋକ ଅଛନ୍ତି ମହାମୃତ୍ୟୁଞ୍ଜୟ ସହିତ ସେ ଅନକନସିୟସଲି ବି ଚାଲିଥାଏ, ଜପ କରିବେ, ରୋଗ ଯେତେ ବଡ଼ ବି ହେଉ, ଆପଣ ସେଥିରୁ ବାହାରିକି ଆସିବେ।
ଏଠୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ବହୁତ ପାୱାରଫୁଲ୍ ମନ୍ତ୍ର। ଆପଣଙ୍କୁ ମୃତ୍ୟୁ ଭୟ ଆସୁଛି, ରୋଗ ବି ଲାଗି ରହୁଛି କିମ୍ବା ନେଗେଟିଭ୍ ଥଟ୍ସ ଆସୁଛି, ଆପଣ ବହୁତ ଶୁଣନ୍ତୁ, 108 ମିନିମମ୍ ଶୁଣନ୍ତୁ, ଅଧିକ ବି ଶୁଣିପାରିବେ। ଯେତେବେଳେ ଫାଙ୍କା ପାଉଛନ୍ତି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଜପନ୍ତୁ, ଆପଣଙ୍କୁ ଏଇ ଯେଉଁ ସମସ୍ୟା ହେଉଛି ସମସ୍ୟାରୁ ବାହାରି ଆସିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।